Hello everyone, welcome back to Saflanar. ଶ୍ରେଣୀ ଦଶମ ପିଲେ, ଆଜିର ଏହି ମଜାଦାର କ୍ଲାସ୍ରେ ତୁମ ସାହିତ୍ୟର ଯେଉଁ FA1 exam ହେବ, ସେଥିରେ ପିଲାମାନେ ମୁଖ୍ୟତଃ ଯେଉଁ ବନ୍ଦେ ଉତ୍କଳ ଜନନୀ, ଭୀମଙ୍କ ସିଂହନାଦ ରଡ଼ି, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଜନ୍ମଭୂମି, କାଠ, ଏହିସବୁ ପାଠ ଆସିବ। ତ ଆଜିର ଏହି ଭିଡ଼ିଓରେ କାନ୍ତକବି ଲକ୍ଷ୍ମୀକାନ୍ତ ଯେଉଁ ମହାପାତ୍ର ଯେଉଁ ପାଠଟି ଅଛି ପିଲାମାନେ, ତାର ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ତୁମର FA1 ପରୀକ୍ଷାରେ ଆସିବ, ତାକୁ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ଆଉ ପିଲାମାନେ, ଏତିକି ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ତୁମେ ଯଦି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବ, ତେବେ ଏହି ପାଠର ଯେଉଁ ବି କିଛି ପ୍ରଶ୍ନ ଆସିବାକୁ ଥିବ, ଯଦି ଆସିବ ପିଲାମାନେ, ତୁମେ ନିଶ୍ଚିତ ରୂପେ ସାହିତ୍ୟର FA1ରେ 20ରୁ 20 ନିଶ୍ଚିତ ଆଣିପାରିବ। ଠିକ୍ ଅଛି? ତେଣୁ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା, ନିଜର ସମସ୍ତ ଫ୍ରେଣ୍ଡକୁ ସେୟାର କରିବା ଆଉ ନିଶ୍ଚିତ ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଆଉ ରେଗୁଲାରଲି ଏହି ସମୟରେ ଚ୍ୟାନେଲକୁ ଆସିବା ଆଉ ରେଗୁଲାରଲି କ୍ଲାସ୍କୁ ଆଟେଣ୍ଡ କରିବା। ଠିକ୍ ଅଛି ପିଲାମାନେ? ସମସ୍ତେ ପିଲାମାନେ ଜାଣିଥିବ ଯେ ଆମ ଚ୍ୟାନେଲରେ ରେଗୁଲାରଲି ବହୁତ ଭଲ ଭଲ କଣ୍ଟେଣ୍ଟର ପାଠ ପଢ଼ାଯାଏ ଆଉ ୟାର ସହିତ କିଛି ଆଲୋଚନା ନ କରି, ଯେଉଁ ପ୍ରକାର ଆଲୋଚନା ଅଦର ୟୁଟ୍ୟୁବ୍ ଚ୍ୟାନେଲରେ ହେଉଛି ସେ ପ୍ରକାର ନ ହୋଇ ପୁରା ଗୋଟେ ଷ୍ଟାଟିଷ୍ଟିକାଲି ଆଉ ଗୋଟେ ଫର୍ମେଟିଭ୍ ୱେରେ ଆମେ ପାଠ ପଢ଼ୁଛେ, ଯାହାକି ତୁମେମାନେ ଆମ ଚ୍ୟାନେଲର ଯେଉଁ ଭିଡ଼ିଓ ଲିଷ୍ଟ କିମ୍ବା ପ୍ଲେଲିଷ୍ଟ ଯଦି ଦେଖିବ, ତେବେ ଆରାମସେ ତୁମେ ବୁଝିପାରିବ। ଠିକ୍ ଅଛି? ତେଣୁ ସମସ୍ତେ ରେଗୁଲାରଲି କ୍ଲାସ୍ ଆଟେଣ୍ଡ କର, ରେଗୁଲାରଲି କ୍ଲାସ୍ କର ଆଉ ପରୀକ୍ଷାରେ ଏକଦମ ବହୁତ ବଢ଼ିଆ ମାର୍କ ନେଇ ଆସ। ଠିକ୍ ଅଛି? ତ ଚଲ, ଆଉ ଅଧିକ ୟାର ସହିତ କଥା ନ କହି ଷ୍ଟାର୍ଟ କରିବା ଆଜିର କ୍ଲାସ୍କୁ। ଦେଖ ପିଲେ, 1 ନମ୍ବର କ୍ୱେଶ୍ଚିନ୍ ଦେଲା, ଲକ୍ଷ୍ମୀକାନ୍ତଙ୍କର ଅସମ୍ପୂର୍ଣ୍ଣ ଉପନ୍ୟାସର ନାମ କ'ଣ? ଲକ୍ଷ୍ମୀକାନ୍ତଙ୍କର ଅସମ୍ପୂର୍ଣ୍ଣ ଉପନ୍ୟାସର ନାମ କ'ଣ ଅଟେ? ନାମ ହେଉଛି ପିଲାମାନେ କଣା ମାମୁଁ। ସମସ୍ତେ ଜାଣିଥିବ ଯେ କଣା ମାମୁଁ ହେଉଛି ସେହି ଉପନ୍ୟାସ ଯେଉଁଟାକି ଏକ ପ୍ରକାର ଅସମ୍ପୂର୍ଣ୍ଣ ଉପନ୍ୟାସ ଅଟେ। ଖ ନମ୍ବର ପ୍ରଶ୍ନ ଦେଲା, ଲକ୍ଷ୍ମୀକାନ୍ତଙ୍କ ପତ୍ନୀଙ୍କ ନାମ କ'ଣ? ଲକ୍ଷ୍ମୀକାନ୍ତଙ୍କ ପତ୍ନୀଙ୍କ ନାମ ପିଲାମାନେ ଫଟାଫଟ କମେଣ୍ଟ ସେକ୍ସନ କମେଣ୍ଟସ୍ କର। ପିଲାମାନେ, ଆନ୍ସର ହେଉଛି ଲବଙ୍ଗଲତା। ଆନ୍ସର ହେଉଛି ଲବଙ୍ଗଲତା। ଠିକ୍ ଅଛି ନା? ଗ ନମ୍ବର କ୍ୱେଶ୍ଚିନ୍ ଦେଲା, ଉମାଚରଣ ପୁରୀରେ ଡେସ୍ ସାହିରେ ବାସ କରୁଥିଲେ। ଉମାଚରଣ ପୁରୀରେ ଡେସ୍ ସାହିରେ ବାସ କରୁଥିଲେ। କୁଣ୍ଢେଇ ବେଣ୍ଟ ସାହିରେ। ଆନ୍ସର ହେଉଛି କୁଣ୍ଢେଇ ବେଣ୍ଟ ସାହିରେ। ଲକ୍ଷ୍ମୀକାନ୍ତଙ୍କ ମା ଡେସ୍ ଜମିଦାରଙ୍କ କନ୍ୟା ଥିଲେ। ଲକ୍ଷ୍ମୀକାନ୍ତଙ୍କ ମା ଡେସ୍ ଜମିଦାରଙ୍କ କନ୍ୟା ଥିଲେ। କଣ୍ଟାପଡ଼ା। ଆନ୍ସର ହେଉଛି କଣ୍ଟାପଡ଼ା। ଲକ୍ଷ୍ମୀକାନ୍ତ ଥିଲେ ପିତାମାତାଙ୍କର ଡେସ୍ ସନ୍ତାନ। ସେ ହେଉଛନ୍ତି ଜ୍ୟେଷ୍ଠ ସନ୍ତାନ ବା ବଡ଼ ସନ୍ତାନ ହେଲେ ଆମେ କହିପାରିବା। ଓକେ ପିଲାମାନେ, ନେକ୍ସଟ ଦେଲା, ଗୋଟିଏ ପଦରେ ଲେଖ ବୋଲି କହିଛି 2 ନମ୍ବର କ୍ୱେଶ୍ଚିନ୍ଟି। ତ ତାର ପ୍ରଥମ ଭିଡ଼ିଓ ଦେଲା, ଲକ୍ଷ୍ମୀକାନ୍ତଙ୍କ ବାପାଙ୍କ ନାଁ କ'ଣ? ପିଲାମାନେ, ଲକ୍ଷ୍ମୀକାନ୍ତଙ୍କ ବାପାଙ୍କ ନାଁ ହେଉଛି ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। କ'ଣ କହିଲି? ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ତାଙ୍କ ପୈତୃକ ଗ୍ରାମର ନାମ କ'ଣ? ତାଙ୍କର ବା ଆମର ଯେଉଁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପୈତୃକ ଗ୍ରାମ ନାମ ହେଉଛି ତାଳପଦ। ଲକ୍ଷ୍ମୀକାନ୍ତ କେବେ ଜନ୍ମଗ୍ରହଣ କରିଥିଲେ? ସେ 1888 ମସିହା ଡିସେମ୍ବର ମାସ 9 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ନାମ ଲକ୍ଷ୍ମୀକାନ୍ତ ବୋଲି ରଖାଗଲା କାହିଁକି? ଯେହେତୁ ସେ ଗୁରୁବାର ଦିନ ମାଣବସାରେ ଜନ୍ମଗ୍ରହଣ କରିଥିଲେ। ଠିକ୍ ଅଛି ନା? ଗୁରୁବାର ମାଣବସାରେ ଜନ୍ମଗ୍ରହଣ କରିଥିଲେ, ତେଣୁ ତାଙ୍କ ନାମ ଲକ୍ଷ୍ମୀକାନ୍ତ ରଖାଗଲା। ଲକ୍ଷ୍ମୀକାନ୍ତର ଶିକ୍ଷା କେଉଁଠାରେ ଆରମ୍ଭ ହୋଇଥିଲା? ତାଙ୍କ ଶିକ୍ଷା ବାଲେଶ୍ୱରରେ ଆରମ୍ଭ ହୋଇଥିଲା। ବାଲେଶ୍ୱର, ଠିକ୍ ଅଛି ନା? ବାଲେଶ୍ୱରରେ ଆରମ୍ଭ ହୋଇଥିଲା। 3 ନମ୍ବର କ୍ୱେଶ୍ଚିନ୍ ଦେଖ, ଗୋଟେ ବାକ୍ୟ ବା ଶବ୍ଦ ଲେଖ ବୋଲି କହିଛି। କେଉଁଠାରେ ଲକ୍ଷ୍ମୀକାନ୍ତକୁ କାନ୍ତକବି ଭାବେ ଘୋଷଣା କରାଗଲା? କେଉଁଠାରେ ସେ ପଚାରିଛି, ତ ଆନ୍ସର ହେବ ଏଟାର ଭଦ୍ରକ ହାଇସ୍କୁଲରେ। ଠିକ୍ ଅଛି ନା? ଭଦ୍ରକ ହାଇସ୍କୁଲରେ I think 1934 ମସିହା ଲାଗି, ଡେଟ୍ଟା ହେଉଛି 1934 ମସିହାରେ। ସାଙ୍ଗସାଥିମାନେ କେଉଁ ନାମରେ ତାଙ୍କୁ ଡାକୁଥିଲେ? ତାଙ୍କୁ ଡାକୁଥିଲେ କାନ୍ତ କବି। କ'ଣ ଡାକୁଥିଲେ? କାନ୍ତ କବି ବୋଲି ଡାକୁଥିଲେ। ତାଙ୍କ କବିତା ଲେଖା ପାଇଁ ରେଭେନ୍ସା ଛାତ୍ରାବାସରେ କାହାର ଶ୍ରଦ୍ଧାଭାଜନ ହୋଇଥିଲେ? ତାଙ୍କ କବିତା ଲେଖା ପାଇଁ ରେଭେନ୍ସା ଛାତ୍ରାବାସରେ, ଛାତ୍ରାବାସ ତ ହଷ୍ଟେଲରେ, କାହାର ସେ ଶ୍ରଦ୍ଧାଭାଜନ ହୋଇଥିଲେ ନା ଉତ୍କଳମଣି ଗୋପବନ୍ଧୁ ଦାସ।
ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଶ୍ରଦ୍ଧାଭାଜନ ହୋଇଥିଲେ। ଆଏ ପଢ଼ିଲା ବେଳେ ତାଙ୍କ ଲେଖା କାହା ଦ୍ୱାରା ପ୍ରଶଂସିତ ହୋଇଥିଲା? ଆଏ ପଢ଼ିଲା ବେଳେ ତାଙ୍କ ଲେଖା କାହା ଦ୍ୱାରା ପ୍ରଶଂସିତ ହୋଇଥିଲା? ଫକୀରମୋହନ ସେନାପତି। ଠିକ ଅଛି, ଫକୀରମୋହନ ସେନାପତିଙ୍କ ଦ୍ୱାରା ପ୍ରଶଂସିତ ହୋଇଥିଲା। କାଞ୍ଚି କାବେରୀ ନାଟକରେ ଲକ୍ଷ୍ମୀକାନ୍ତ କେଉଁ କେଉଁ ଭୂମିକାରେ ଅଭିନୟ କରିଥିଲେ? ସେ ଭଦ୍ରା, ଠିକ ଅଛି ନା, ଓ ଭିକାରୁଣୀ। ଭଦ୍ରା ଓ ଭିକାରୁଣୀର ରୋଲ କରିଥିଲେ। ତ ପିଲାମାନେ, ଏ ପ୍ରକାର ଆମେ 15ଟି ପ୍ରଶ୍ନ ଡିସ୍କସ୍ କଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ନିହାତି ଗୋଟେ ଲାଇକ୍ କରିବା ଆଉ ନିଶ୍ଚିତ ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ନିଜର ସମସ୍ତ ଫ୍ରେଣ୍ଡମାନଙ୍କୁ କହି ଚ୍ୟାନେଲରେ ଯୋଡ଼ି ହେବା। ଅଧିକା ଇନଫର୍ମେସନ୍ ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଆଡ଼୍ ହେଇଯିବା। ତ ଲିଙ୍କ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। Thank you, thank you so much.